ପୁଣି ବିଜେପି ଫୁଟାଇଲା ମହିଳାଙ୍କ ମୁହଁରେ ହସ। ମହିଳାଙ୍କୁ ଏବେ ଆହୁରି ସଶକ୍ତ କରାଇବା ପାଇଁ ବିଜେପି ଆରମ୍ଭ କରିବାକୁ ଯାଉଛି ଏକ ନୂଆ ଯୋଜନା। କେବଳ ମହିଳା କେମିତି ଭଲରେ ରହିବେ, ଭଲରେ ଯାତାୟାତ କରିବେ ଏବଂ ନିଜକୁ ସୁରକ୍ଷିତ ଭାବରେ ରଖିବେ, ସେଥିପାଇଁ କି ବିଜେପି କରିଛି ଏକ ନୂଆ ଯୋଜନା, ଆଉ ଯାହାକୁ ଶୁଣି ମହିଳାଙ୍କ ମୁହଁରେ ଫୁଟିଛି ହସ। ହଁ, ଯେବେଠୁ ବିଜେପି ସରକାର ଓଡ଼ିଶାରେ ପାଦ ଦେଇଛନ୍ତି, ସେବେଠୁ ଓଡ଼ିଶାର ମହିଳାଙ୍କ ମୁହଁରେ ଫୁଟିଛି ହସ। ସବୁବେଳେ ମହିଳାଙ୍କର ସୁରକ୍ଷା ପାଇଁ, ମହିଳାଙ୍କ ବିଷୟରେ ଚିନ୍ତା କରି ବିଜେପି ସରକାର ତିଆରି କରୁଛନ୍ତି ନୂଆ ନୂଆ ଯୋଜନା। ଆଉ ଏହାରି ଭିତରେ ବିଜେପି ସରକାର ଆରମ୍ଭ କରିଛନ୍ତି ଆଉ ଏକ ନୂଆ ଯୋଜନା, ଯାହା କେବଳ ମହିଳାଙ୍କ ପାଇଁ। ମହିଳାଙ୍କୁ ସଶକ୍ତ କରାଇବା ପାଇଁ ଖୁବ୍ ଶୀଘ୍ର ବିଜେପି ଆରମ୍ଭ କରିବାକୁ ଯାଉଛି ଆମ ସୁବାହକ ଯୋଜନା। ପୂର୍ବ ସରକାରଙ୍କ ସ୍କୁଟି ଯୋଜନା ରୂପରେଖ ବଦଳିଲା। ଜଣକୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ସରକାର। 4 ବର୍ଷରେ 1100 ମହିଳାଙ୍କୁ କାର କିଣାଇଦେବେ ସରକାର। ଆଉ ପ୍ରଥମ ବର୍ଷରେ 200 ଜଣଙ୍କୁ କାର ଯୋଗାଇବେ ବିଜେପି ସରକାର। ସେହିଭଳି ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର, ଆଉ ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। ତେବେ 21ରୁ 40 ବର୍ଷର ମହିଳାଙ୍କୁ ଏହି ସୁଯୋଗ ମିଳିବ। ସୁଭଦ୍ରା ହିତାଧିକାରୀ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ଅଗ୍ରାଧିକାର ଓ ଏସ୍ଆର୍ଟିସି କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବାବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା ବାଣିଜ୍ୟ ଓ ପରିବହନ ବିଭାଗ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ତେବେ ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ଏହାକୁ ସୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ସେହିଭଳି ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି ଟଙ୍କା। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ତେବେ ପରିବହନ ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଏହି ଷ୍ଟିଅରିଂ କମିଟି। ଖାଲି ସେତିକି ନୁହେଁ, ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ଚାରିଟି ଡ୍ରାଇଭିଂ ପ୍ରତିଷ୍ଠାନରେ ହୋଇଛି ଟ୍ରେନିଂ। Bureau report, Biraja news.